ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ମୁଁ ଆପଣମାନଙ୍କର ବୁଦ୍ଧିଆନା।
ଏଇ ଯୋଉ ଖରା ହଉଛି ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ ଆମେ ପିଲାମାନଙ୍କ ପାଇଁ ନେଇ ଆସିଛୁ ଦହି ଛୁଙ୍କ ପଖାଳ, ଆଉ ତା ସହିତ ଟିକେ ଚିରା ବୋରେଇ ଶୁଖୁଆ ରାଇ ଆଉ ବାଇଗଣ ଭଜା,
ତା ସାଙ୍ଗକୁ ବିଲାତି ପୋଡ଼ାକୁ ଆଳୁ ପୋଡ଼ା।
ଖାଲି କଣ ସେତିକି, ଲେଉଟିଆ ଶାଗ ଭଜାକୁ ବଡ଼ିଚୁରା, ପଖାଳଟା ବେଲେ ବାଡେଇ ଦବା। ଆଉ ଭାଇମାନେ, ଆଉ ଡେରି କାହିଁକି, ଚାଲ ଏଥର ଆରମ୍ଭ କରିବା।
ଚାଲ ଚାଲ
ଚାଲ। ବୁଧିଆନା, ଟିକେ ଶାଗ କଟା ଚାଲିଛି।
ଚାଲିଛି ଚାଲିଛି।
କାଟି ଖାଲି କରେଇ ପକାଅ। ଚିରା ବୋରେଇ ଶୁଖୁଆକୁ କାତି ଛଡ଼େଇ ଭଲ ଭାବରେ ଧୋଇ ଦେଇଛେ। ଏବେ ତାୱାରେ ତେଲ ଦେଇ ଭଲ ଭାବରେ ଭାଜିଦବା।
ସୋରିଷ ତେଲ, ଲୁଣ, ହଳଦୀ। ବାଇଗଣରେ ଲୁଣ ହଳଦୀ ପକେଇ ଦେଇଛେ, ଏବେ ଭଲ ଭାବରେ ଗୋଳେଇ ଦବା।
ଶୁଖୁଆକୁ ଭଲ ଭାବରେ ଭାଜି ଦେଇଛେ। ଏବେ ଟିକେ ବାଗେଇକି ତାୱା ଉପରେ ମସଲାଟା ପ୍ରସ୍ତୁତ କରିବା। ସୋରିଷ ତେଲ,
ସୋରିଷ। ଶୁଖୁଆ ରାଇ ପାଇଁ କଞ୍ଚା ଲଙ୍କା, ରସୁଣ, ସୋରିଷ, ଟମାଟୋ ବଟା,
ବୋରେଇ ଶୁଖୁଆ ରାଇ,
ହଳଦୀ, ମୁନାଇ, ମସଲା ରେଡି, ଶୁଖୁଆ ଦିଅ ଛାଡି।
ପକଉଛି ପକଉଛି।
ହଁ। ମୁନାଇ, ବୋରେଇ ଶୁଖୁଆ ରାଇ ରେଡି, ଚୁଲିରେ ଦିଅ କାଢି।
ହଁ, ଧ ଧ କାଢୁ ଧ। ବାପରେ,
କି ବାସ୍ନା!
ବେଲେ ପଖାଳ ଆଜି ଉଠିବ। ଶୁଖିଲା ଲଙ୍କା, ସୋରିଷ, କଞ୍ଚା ରସୁଣ, ଲୁଣ।
ନା, ଭାତକୁ ତ ଆମେ ପଖାଳି ଦେଇଛେ, ଶୁଖୁଆ ରାଇ ତ କରିଦେଇଛେ, ଶାଗ ବି ଭାଜି ଦେଇଛେ, ବାଇଗଣ ଭାଜି ଦେଇଛେ, ବଡି ବି ଚୁରି ଦେଇଛେ।
ହଁ। ହଁ।
ଆଉ କାହିଁ ଡେରି କରିବା, ଏଥର ଦହି ଛୁଙ୍କଟା ମାର।
ହଁ।
ରେ କି ତାତିଛି ରେ।
ଓହୋ।